ନଈରୀରେ ଠାକୁରଙ୍କ ଦଶୋଦଳ ମେଳଣ। ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ସ୍ଥିତ ଗାରିମାମୟ ଐତିହାସିକ 22 ମୌଜା ଫୁଲଦୋଳ ମେଳଣ ଏକ ଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ମଧ୍ୟରାତ୍ରରେ ପୀଠାଧୀଶ ଶ୍ରୀ ହରିହରେଶ୍ୱର ଦେବ, ସାମିଲ ଠାକୁର ଶ୍ରୀ ଶ୍ରୀ ନୃସିଂହନାଥ ଦେବ ବୃଷଭ ଓ ଗରୁଡ଼ ବିମାନରେ, ତତ୍ସହିତ ଶ୍ରୀ ଶ୍ରୀ ଗାଦୀଶ୍ୱର ଦେବ ଓ ମା ଭଗବତୀ କାଠି ଠାକୁରାଣୀ ଏକ ସଙ୍ଗେ ବିରାଟ ପଟୁଆରେ ପଡ଼ିଆକୁ ବିଜେ କରିଥିଲେ। ଏହାପରେ ନିମନ୍ତ୍ରିତ ଅନ୍ୟାନ୍ୟ ଠାକୁରମାନେ ବାଣ ରୋଷଣୀ କରି ବୃଷଭ, ସିଂହ, ଗରୁଡ଼, ହନୁମାନ ଦୋଳ ବିମାନରେ ପଡ଼ିଆ ମଧ୍ୟକୁ ବିରାଜମାନ କରିଥିଲେ। ଏହି ମେଳଣରେ ଚିଲିକା ବ୍ଲକ ଓ ବାଣପୁର ବ୍ଲକର ବିଭିନ୍ନ ଗ୍ରାମମାନଙ୍କରୁ 40 ଦେବାଦେବୀ ଠାକୁର ଠାକୁରାଣୀମାନେ ପଡ଼ିଆରେ ବିଜେ କରିଥିଲେ। ଫୁଲଦୋଳର ମହିମା ଭାବେ ସମସ୍ତ ଦେବାଦେବୀ ବହୁ ପରିମାଣରେ ବିଭିନ୍ନ ଫୁଲ ତଥା ଗେଣ୍ଡୁ, ଗୁଲୁବାସ, ଟଗର, ବେଲପତ୍ର ହାର, ଟାହିଆରେ ସୁସଜ୍ଜିତ ହୋଇଥିଲେ। ଶହ ଶହ ବର୍ଷର ପୁରାତନ ଫୁଲଦୋଳ ମେଳଣରେ ପୂର୍ବସୂରୀ ଅନୁଯାୟୀ ପଣା ଭୋଗ, ସରା ଭୋଗ, ଡାଲା ଭୋଗ ସହ ଆରତି ଓ ପୁଷ୍ପାଞ୍ଜଳି ସମସ୍ତ ଠାକୁରମାନଙ୍କ ନିକଟରେ ସମର୍ପଣ କରାଯାଇଥିଲା। ଅପରାହ୍ନର ଗୋଧୂଳି ଲଗ୍ନରେ ତିନି କାହାଳି ଅନୁଷ୍ଠିତ ହୋଇ ପ୍ରଭୁମାନେ ସ୍ୱସ୍ଥାନରୁ ମେଳଣ ନିମନ୍ତେ ବାହାରିଥିଲେ। ସମ୍ପୂର୍ଣ୍ଣ ପଡ଼ିଆରେ ତିନି ଘେରା ପରିକ୍ରମା କରାଯାଇ ଐତିହାସିକ ଫୁଲଦୋଳ ମେଳଣ ସମ୍ପନ୍ନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 40 ଦେବାଦେବୀଙ୍କୁ ଦର୍ଶନ କରି ହଜାର ହଜାର ଭକ୍ତ ଭାବବିହ୍ୱଳ ହୋଇଯାଇଥିଲେ। ଏହି ମେଳଣରେ 22 ମୌଜା ଫୁଲଦୋଳ କମିଟି ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ପୁଲିସ ପ୍ରଶାସନ, ସ୍ଥାନୀୟ ଅଗ୍ନିଶମ ବିଭାଗ, ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।